ମହାରାଷ୍ଟ୍ରର 288 ଆସନ, ହରିୟାଣାର 90 ବିଧାନସଭା ଆସନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ମହାରାଷ୍ଟ୍ରରେ ମୋଟ 8.9 କୋଟି ଭୋଟର, 3112 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। 3ଟା ସୁଦ୍ଧା ମହାରାଷ୍ଟ୍ରରେ 31.49% ମତଦାନ ହୋଇଛି। ମହାରାଷ୍ଟ୍ରରେ ସର୍ଭିସ ଭୋଟର ସଂଖ୍ୟା 1,17,000। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ଓ କଂଗ୍ରେସ ଏନ୍ସିପି ମେଣ୍ଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ବିଜେପି 162ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଶିବସେନା 126ଟି ଆସନରେ ପ୍ରାର୍ଥୀ ଦେଇଛି। ସେପରି କଂଗ୍ରେସ ଓ ଏନ୍ସିପି ଉଭୟ 125ଟି ଲେଖା ଆସନରେ ଲଢ଼ୁଥିବା ବେଳେ ଅନ୍ୟ 38ଟି ଆସନରେ ଛୋଟ ସହଯୋଗୀ ଦଳ ଲଢ଼ୁଛନ୍ତି। ଚଳିତ ଥର ନିର୍ବାଚନରେ ଠାକରେ ପରିବାରରୁ ପ୍ରଥମ ଥର ପାଇଁ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ମୁମ୍ବାଇ ୱର୍ଲି ଆସନରୁ ଲଢ଼ୁଛନ୍ତି। ସେପଟେ ହରିୟାଣା କଥା ଯଦି ଦେଖିବା, ହରିୟାଣାରେ ମୋଟ 90ଟି ଆସନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି। ଲକ୍ଷେ ତେୟାଅଶୀ ମାନେ 1 କୋଟି 83 ଲକ୍ଷରୁ ଅଧିକ ଭୋଟର। ସେମାନଙ୍କ ମଧ୍ୟରେ ଅଛନ୍ତି 83 ଲକ୍ଷରୁ ଅଧିକ ମହିଳା ଭୋଟର। ମଇଦାନରେ ଅଛନ୍ତି 1169 ପ୍ରାର୍ଥୀ। ଅପରାହ୍ନ 3ଟା ସୁଦ୍ଧା ହରିୟାଣାରେ 39.58% ମତଦାନ ହୋଇଛି। ଉଭୟ ବିଜେପି ଓ କଂଗ୍ରେସ 90ଟି ଆସନ ଲଢ଼ୁଥିବା ବେଳେ ଆଇଏନ୍ଏଲ୍ଡି 81ଟି ଆସନ ଲଢ଼ୁଛି। ଶିରୋମଣି ଅକାଳୀ ଦଳ ସହ ମେଣ୍ଟ କରିଛି ଆଇଏନ୍ଏଲ୍ଡି। ଆପ୍, ବିଏସ୍ପି ଓ ଜେଜେପି ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ମୋଟ 19,587ଟି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ତେଣୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ୟାକୁ କିଭଳି ଭାବରେ ସାରା ଦେଶ ଦେଖୁଛି, ହେମନ୍ତ, ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ପ୍ରଫେସର ପି.କେ. ସରକାର। ଶ୍ରୀଯୁକ୍ତ ସରକାର, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଉଭୟ ରାଜ୍ୟର ନିର୍ବାଚନ ସ୍ଥିତିକୁ ଆପଣ ଦେଖୁଛନ୍ତି? ପ୍ରଥମ କଥା ହେଉଛି, ମହାରାଷ୍ଟ୍ରରେ ଯେଉଁ ମାନେ ଆଣ୍ଟି ଇନକମ୍ବେନ୍ସି କଥା ଯଦି କହିବା, ଆଣ୍ଟି ଇନକମ୍ବେନ୍ସି ସେଠି କାମ କଲା ଭଳି ଲାଗୁନାହିଁ। କାରଣ ଓପିନିଅନ୍ ପୋଲ୍କୁ ଯଦି ଆପଣ ଆଲୋଚନାକୁ ଆଣିବେ, ଅଧିକାଂଶ ଓପିନିଅନ୍ ପୋଲ୍ ପୁଣି ଥରେ ସେଠି ବିଜେପି ଶିବସେନା ମେଣ୍ଟ କ୍ଷମତାସୀନ ହେବ ବୋଲି ଆଶା ଆକଳନ କରିଛନ୍ତି। ହରିୟାଣାରେ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହୋଇଛି ବା ସେଭଳି ଓପିନିଅନ୍ ପୋଲ୍ ଦର୍ଶାଉଛି। ଉଭୟ ରାଜ୍ୟକୁ ଆପଣ ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି?
ସେଠି ପୋଲିଂ ଟିକେ କମ ହଉଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମୋଟେ ନାହିଁ। କାହିଁକି ନା ଅପୋଜିସନ୍ସର ସେଠି ସ୍ଥିତି ବହୁତ ଦୁର୍ବଳ ଦେଖାଯାଉଛି ଏବଂ କଂଗ୍ରେସ ଯେ ମେଜର ପଲିଟିକାଲ ଅପୋଜିସନ ଯେ ଅଛି, ସେ ଅଲ ଇଣ୍ଡିଆରେ ବର୍ତ୍ତମାନ ବହୁତ ଦୁର୍ବଳ ସ୍ଥିତିରେ ରହିଛି, because of the ତାଙ୍କର କରପସନ ଏବଂ ଯୋଉମାନେ ସବୁ ଚିଦାମ୍ବରମଠୁ ଆରମ୍ଭ କରି ସମସ୍ତେ ଯୋଉ କରପସନ କରିଛନ୍ତି ଏବଂ ଏପଟେ ଅପୋଜିସନରେ ଯୋଉ ପ୍ରଫୁଲ୍ଲ ପଟେଲ ଦେଖାଉଛନ୍ତି, ସୁତରାଂ ସେଥିପାଇଁ କି ସେମାନଙ୍କର ସ୍ଥିତିଟା ଏତେ ଭଲ ନାହିଁ। ଏବଂ କଂଗ୍ରେସର ବର୍ତ୍ତମାନ ଯୋଉ ଲିଡରସିପରେ ମଧ୍ୟ ଯୋଉ କ୍ରାଇସିସ୍ ଏବଂ ଯୋଉଟା ଆସିଗଲା ମହାରାଷ୍ଟ୍ରରେ, ସେଇଟା ତାଙ୍କୁ ମଧ୍ୟ ଏତେଟା କନଫିଡେନ୍ସକୁ, ଭୋଟରଙ୍କ କନଫିଡେନ୍ସରେ ସେମାନେ ଏତେଟା ଆସିପାରୁନାହାନ୍ତି।
ପ୍ରଫେସର ସରକାର, ଆପଣ ଦେଖନ୍ତୁ ଯେ ଆମେ ତିନିଟି ନିର୍ବାଚନ ସମ୍ପର୍କିତ, ଯେହେତୁ ରାଜ୍ୟ ସମ୍ପର୍କିତ ବିଜେପୁର ରହୁଛି ଏବଂ ଦ୍ୱିତୀୟଟି ହେଉଛି ସାରା ଦେଶର ନଜର ବର୍ତ୍ତମାନ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ ରହିଛି। ଆମେ ଯଦି ତିନିଟି ସ୍ଥାନକୁ ଦେଖିବା ବା ତିନିଟି ବିଷୟକୁ ଦେଖିବା, ତା ଭିତରେ ଟାକ୍ଟିକାଲି କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଯାଇପାରେ, ବୋଧହୁଏ ଏକଥା କୁହାଯାଇପାରିବ ଯେ ଯେଉଁମାନେ ଶାସନରେ ରହିଛନ୍ତି ସେମାନେ ଖୁବ୍ ଟାକ୍ଟିକାଲି ଷ୍ଟ୍ରଙ୍ଗ ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦବଦବା ଯଥେଷ୍ଟ ରହିଛି। ମହାରାଷ୍ଟ୍ର କୁହନ୍ତୁ ବା ହରିୟାଣା କୁହନ୍ତୁ, ସେଠି କିଭଳି ଭାବରେ ମାନେ ପଲିସି ଆପଣେଇଛି ବିଜେପି, ଯେଉଁଥିପାଇଁ ଅନେକ ଅନ୍ୟ ଦଳରୁ, ମାନେ ବିରୋଧୀ ଦଳରୁ ମଧ୍ୟ ଆସିକି ବିଜେପି ଶିବିରରେ ଯୋଗ ଦେଲେଣି ଏବଂ ଏଠି ବିଜେପୁରରେ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହୋଇଛି ଯେ କିଭଳି ଭାବରେ ବିଜେଡି ନିଜର ଦବଦବା ଜାହିର କରିପାରୁଛି।
ଆମର ପ୍ରକୃତରେ ଭୋଟର ମାନେ ଯାହା ଚାହୁଁଛନ୍ତି ଯେ ତାଙ୍କର ରାସ୍ତା ହବ, ଘାଟ ହବ ଏବଂ ଯୋଉ ଅନ୍ୟାନ୍ୟ ସୁବିଧା ସୁଯୋଗ ହବ, ଯୋଉଟା ଆପଣ ଜଷ୍ଟ ଆଲୋଚନା କରୁଥିଲେ, ସେମାନେ ସେଇଟା ଜାଣିଛନ୍ତି ଯେ ଅପୋଜିସନ ତାଙ୍କୁ ସେଗୁଟାକୁ ଏତେଟା ଦେଇପାରିବନି। ତାପରେ ଆମର ଷ୍ଟେଟରେ ପିପୁଲଙ୍କର ନବୀନ ପଟ୍ଟନାୟକଙ୍କ ଉପରେ କନଫିଡେନ୍ସ ବହୁତ ବେଶୀ ରହିଛି ଏବଂ ଏଇ ପାଳିରେ ମଧ୍ୟ ନବୀନ ବାବୁ ଯୋଉଭଳି ଭାବରେ ପ୍ରୋମିଜିଂ ଦେଖାଉଛନ୍ତି ଏବଂ ଡିକ୍ଲାରେସନ୍ସ କରୁଛନ୍ତି ଏବଂ 5T ର ଯୋଉଗୁଡାକ ସବୁ କରପସନ ଚେକ୍ କରିବା ପାଇଁ ଯେ ଦୃଢ ପ୍ରତି ପରିସର ତାଙ୍କର ଯୋଉ ଅଛି ଡିଟରମିନେସନ, ସେଇଟା ମଧ୍ୟ ଆମର ସମସ୍ତଙ୍କୁ ଏନକରେଜ କରୁଛି।
ତେଣୁ ଭୋଟର ବେଶୀ ଆପ୍ରିହେନ୍ସିଭ ହେଉଛି ବର୍ତ୍ତମାନ ସେଣ୍ଟର, ମାନେ ଯଦି ମହାରାଷ୍ଟ୍ର ହରିୟାଣା କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର ଅନେକ ଆପ୍ରିହେନ୍ସନ୍ସ ଭୋଟରଙ୍କ ନିକଟରେ ରହିଛି ବା ଆଶା ଅନେକ ରହିଛି।
ଆପଣ ମହାରାଷ୍ଟ୍ରରେ ସେଥିପାଇଁ ତାଙ୍କର କଂଗ୍ରେସଟା ବି ଡିଭାଇଡ ହେଇଗଲା ମହାରାଷ୍ଟ୍ରରେ ଏବଂ ହରିୟାଣାରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ପ୍ରଚାରକୁ ବି ଓହ୍ଲେଇଲେନି। ସେଇ ସବୁ ଜିନିଷ ଗୁଡାକ ସୂଚେଇ ଦଉଛି ଯେ ତାଙ୍କର ସେଠି ଜିତିବାର ଚାନ୍ସଟା ଏତେ ବ୍ରାଇଟ୍ ଦେଖାଯାଉନି ଏବଂ ଭୋଟରଙ୍କର କନଫିଡେନ୍ସ ତାଙ୍କ ଉପରେ ଏତେଟା ମାନେ ରହୁନି।
ତା ଛଡା ଆମର ଯୋଉ ପ୍ରାଇମ ମିନିଷ୍ଟର ମୋଦି ଯୋଉ କରିଥିଲେ ହ୍ୟୁଷ୍ଟନରୁ, ୟୁଏସଏ ରୁ ଇଏ ଆରମ୍ଭ କରି ଯୋଉ 370 ଏବଂ ବର୍ତ୍ତମାନ ଯୋଉ ଅଯୋଧ୍ୟା ଚାଲିଛି ଏବଂ ଆଗକୁ ଯୋଉଗୁଡାକ ହଉଛି।
ଏବଂ ଗତକାଲି ଯୋଉ ପ୍ରକାର ଗତକାଲି ଆମେ ଚିତ୍ର ମଧ୍ୟ ଦେଖିଛେ ଯେ ବିଶେଷ କରି ସିନେ ଅଭିନେତାଙ୍କ ସହିତ ତାଙ୍କର ଫଟୋସୁଟ୍ ମଧ୍ୟ ଖୁବ୍ ଆକର୍ଷଣ ସୋସିଆଲ ମିଡିଆରେ ହେଇଥିଲା। ଏବଂ ଗତକାଲି ଯୋଉ 370 ଧାରା ବାଦ ବର୍ତ୍ତମାନ ଗତକାଲି ଯୋଉ ପ୍ରକାରର ଆକ୍ରମଣାତ୍ମକ ମୁଦ୍ରାରେ ଭାରତ ଆକ୍ରମଣ କଲା ପିଓକେରେ ଆଜ୍ଞା, ତେଣୁ ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଭୋଟରକୁ ପ୍ରଭାବିତ କରିପାରେ।
ଭାରତ ଯୋଉ ପାକିସ୍ତାନ ଆଟାକ୍ କରିଛି। ଭାରତ ଯୋଉ ପାକିସ୍ତାନ ଆଟାକ୍ କରିଛି ଏବଂ ଆମର ବର୍ତ୍ତମାନ ସେଣ୍ଟରର ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ଯେତେଟା ଡିଟରମିନେସନ ଦେଖାଉଛନ୍ତି ଏବଂ ମୋଦି ଯୋଉ କହିଲେ ପାଣି ବିଷୟରେ ମଧ୍ୟ, ମୁଁ ଯାହା କୁହେ ତାହା କରେ, ସେଇଟା ହଉଛି ବହୁତ ବଡ ଷ୍ଟେଟମେଣ୍ଟ ଗୋଟେ, ମୁଁ ଯାହା କୁହେ ତାହା କରେ। ଏବଂ ପୃଥିବୀକୁ ମଧ୍ୟ ସେ କହି ହ୍ୟୁଷ୍ଟନ୍ସରେ ମଧ୍ୟ କହିକି ଆସିଲେ, ଆମେ ଯୁଦ୍ଧ ନୁହଁ, ଆମେ ବୁଦ୍ଧ ଦଉଛୁ, କିନ୍ତୁ ଆମକୁ କିଏ ଆଟାକ୍ କଲେ ଆମେ ଛାଡିବୁ ନାହିଁ। ସୁତରାଂ ଏଇ ଯୋଉ ଜିନିଷ ସବୁ
ପ୍ରଫେସର ସରକାର ପ୍ରଫେସର ପି.କେ. ସରକାର, ମୁଁ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ମହାୟୁତି ଆଲାଏନ୍ସ ଓ ମହା ଅଗାଡି ଆଲାଏନ୍ସ ହୋଇଛି, ଯେଉଁଭଳିଆ ଶିବସେନା ଆଉ ବିଜେପିର ମହାୟୁତି ଆଲାଏନ୍ସ କଥା କୁହନ୍ତୁ, ଅଗାଡି ଆଲାଏନ୍ସ, ତ କିଏ ଅପର ହ୍ୟାଣ୍ଡରେ ରହିଛି ବୋଲି ଆପଣ ଭାବୁଛନ୍ତି ମହାରାଷ୍ଟ୍ରରେ?
ମହାରାଷ୍ଟ୍ରରେ ମାନେ କଥା ହେଲା ଯୋଉ ତାପରେ ପ୍ରିଭିୟସ ପିରିୟଡ ଗୁଡାକରେ ଯେତେଟା ଦୁର୍ନୀତି ହେଇଯାଇଛି, ବର୍ତ୍ତମାନ ପିରିୟଡରେ ମଧ୍ୟ ଯେ ତାଙ୍କର 100% ଠିକ ଚାଲିଛି ସେ ନୁହଁ। ଗଣ୍ଡଗୋଳ ଟିକେ ଟିକେ କୋଉଠି ରହୁଛି, କିନ୍ତୁ ଏତେ ରହୁନି। ଏବଂ ଲୋକଙ୍କର ବର୍ତ୍ତମାନ ଯୋଉ କଂଗ୍ରେସ ଉପରେ ଅଲ୍ ଓଭର ଇଣ୍ଡିଆ କନଫିଡେନ୍ସ ପୁରାପୁରି କମି ଯାଇଛି। ସୁତରାଂ ବର୍ତ୍ତମାନ ସେଇଟା ଯୋଉ ଥିଲା ବିଜେପି ଷ୍ଟେଟ ଗୁଡାକ, ସେଇ ବିଜେପି ଷ୍ଟେଟରେ ବର୍ତ୍ତମାନ ଦେଖାଯାଉଛି ଯେ ପୁଣି ବିଜେପି ଆସିବ।
ପ୍ରଫେସର ସରକାର,
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେମିତି ପ୍ରାଇମ ମିନିଷ୍ଟରଙ୍କର ରହିଲାନି, ତାଙ୍କର ଏଇ ଚିଫ ମିନିଷ୍ଟର ମାନଙ୍କର ରହିବନି।
ଆପଣ ଅଟକେଇବାକୁ ଚାହିଁବି, ଯେଉଁଭଳି ଭାବରେ ନୀତିନ ଗଡ଼କରୀ ଆଉ ପୀୟୁଷ ଗୋଏଲ କହିଛନ୍ତି ଯେ 225 ସିଟ୍ ପାଇବୁ ଆଜି, ସେ କଥା କହିଛନ୍ତି, ଆପଣ ଏଥିରେ ଏକମତ ହେବେ?
ନାଇଁ, ତାଙ୍କର ସେଇଟା ମେଜରିଟି ନିଶ୍ଚୟ ତାଙ୍କର ଆସିଯିବ। ସେ ଏକ୍ଜାକ୍ଟଲି 225 ସିଟ୍ ପାଇବ କି ନାହିଁ, ଆମେ ଏଠୁ ରହିକିରି ତାଙ୍କୁ କହିବା କଷ୍ଟ, କାହିଁକିନା ପ୍ରତ୍ୟେକ କନଷ୍ଟିଚୁଏନ୍ସି ତ ଅଲଗା ଅଲଗା ଭାବରେ ଯିବ। କିନ୍ତୁ ତାଙ୍କର ଯୋଉ ଏନସିପି ଅଛନ୍ତି, ଯୋଉ କଂଗ୍ରେସ ଅଛନ୍ତି, ସେ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଆଉ ସେତେଟା ଫଙ୍କସନ କଲା ଭଳିଆ ପୋଜିସନରେ ନାହିଁ। ସେଥିପାଇଁ କି ଯେତେବେଳେ କଂଗ୍ରେସ ବିଭାଗ ହେଇଯାଉଛି ଏବଂ ବହୁତ ଗୁଡ଼ିଏ ତାକୁ ଛାଡିକିରି ବିଜେପିରେ ଜଏନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଲିଡରସିପଟାକୁ ସେମାନେ ସପୋର୍ଟ କରୁନାହାନ୍ତି, ସୁତରାଂ ଇଣ୍ଟରନାଲ ମେକାନିଜିମ ସେଠି ବହୁତ କଂଗ୍ରେସ ପାଇଁ କି ସ୍ଥିତି ଭଲ ନାହିଁ।
ବହୁତ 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 ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି ମହାରାଷ୍ଟ୍ର, ହରିୟାଣା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଏପଟେ ବିଜେପୁର ଉପରେ ମଧ୍ୟ କଡ଼ା ନଜର କଳିଙ୍ଗ ଟିଭି ପକ୍ଷରୁ ରଖାଯାଇଛି। ହେମନ୍ତ, ଆମେ ଯେମିତି ଚର୍ଚ୍ଚା କରୁଥିଲେ ଯେ ତିନିଟି ଯାକ ବିଷୟ ଯଦି ଦେଖିବା, ସେଠି ବହୁତ ବଡ଼ ଫ୍ୟାକ୍ଟର ରହୁଛି ଯେ କିଭଳି ଭାବରେ ଟାକ୍ଟିକାଲି, ଅର୍ଥାତ୍ ଯେଉଁ ଇଲେକ୍ସନିୟରିଂଟା କେତେ ଷ୍ଟ୍ରଙ୍ଗଲି ବ୍ୟବହାର କରାଯାଇପାରୁଛି, କେତେ ଦୃଢ଼ ମନା ହୋଇ ତାକୁ ବ୍ୟବହାର କରାଯାଉଛି, ତା ଉପରେ ଅନେକ କିଛି ନିର୍ଭର କରୁଛି।
ମୃଣାଳ, ମୁଁ ଏଠି ଦୁଇଟି
ଖୁବ୍ କମ୍ ସମୟ ଆମ ପାଖରେ ରହିଛି।
ଦୁଇଟି କଥା କହିବି। ଯେଉଁଭଳି ଭାବରେ ହରିୟାଣାରେ ଚାରିଟା ରହିଛି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଇନକମ୍ବେଣ୍ଟ ରହିଛନ୍ତି ଚିଫ୍ ମିନିଷ୍ଟର ମନୋହରଲାଲ ଖଟ୍ଟର, ତାଙ୍କ ସହିତ ଆଇଏଲଡିର ଯେଉଁଭଳି ଭାବରେ ରହିଛନ୍ତି, ଆଲାଏନ୍ସ ଗୁଡ଼ିକ ଯେଉଁଠି ରହିଛି, ଯେଉଁଥିରେ
ଆଇଏନଏଲଡି ମଧ୍ୟ ଫ୍ୟାକ୍ସନ ହେଇଯାଇଛି, ଜେଜେପି ମଧ୍ୟ ସେଥିରୁ ବାହାରି ଯାଇଛି।
ଦୁଷ୍ୟନ୍ତ ଚୌଟାଲା ରହିଛନ୍ତି। ସେଇଭଳି ଭାବରେ ଆମର ଯେଉଁଭଳି ଭାବରେ ଦେଖନ୍ତୁ, ଆପ୍ ସହିତ ସେମାନେ ଆଲାଏନ୍ସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡରେ ରହିଛି ମନୋହରଲାଲ ଖଟ୍ଟରଙ୍କ ସରକାର। ଦୁଇଟି ଆପଣ ଯଦି ଦେଖିବେ, ଫଡନବିସ୍ ଦୁଇ ଜଣ ଆଣ୍ଟି ପ୍ରୋ ଇନକମ୍ବେନ୍ସି ଭୋଟରେ ସେମାନେ ଆଗକୁ ଯାଉଛନ୍ତି। କିନ୍ତୁ ଗୋଟେ କଥା ଏଥିରେ ସ୍ପଷ୍ଟ ହୋଇଛି ଯେ ଏନସିପି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଛି। ଶେଷ ମୁହୂର୍ତ୍ତରେ ମରାଠା କାର୍ଡ ଖେଳିବାକୁ ଚେଷ୍ଟା କରିଥିଲେ ଶରଦ ପାୱାର, ରାତିରେ ତାଙ୍କର ବର୍ଷାରେ ରହି ଭିଡ଼ିଓ ଭାଇରାଲ କରିଥିଲେ, ତେଣୁ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯାଇ ଯାହା କହିବେ କିଛି
ବର୍ତ୍ତମାନ କହିବା ବି କଷ୍ଟକର ହେଇପାରେ। ଅନେକ ଆକଳନ ଆମେ କରୁଛେ, ବିଭିନ୍ନ ସଂସ୍ଥା ମଧ୍ୟ ଏକ୍ଜିଟ୍ ପୋଲ୍ ପାଇଁ ଅପେକ୍ଷା କରି ରହିଛନ୍ତି। ଯେବେଠୁ ମାନେ ସନ୍ଧ୍ୟା 6ଟା ପରଠାରୁ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିପାରେ, କିନ୍ତୁ ସବୁ ଯାହା ଆକଳନ ହୁଏ, ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ପାଇଁ ଆମକୁ 24 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ କେବଳ ଆପ୍ରିହେନ୍ସିଭ ବା ଅର୍ଥାତ୍ ଭୋଟର କ'ଣ ଭାବୁଛନ୍ତି, ଭୋଟରଙ୍କ ଭ୍ୟୁ କ'ଣ ରହିଛି, ଯେଉଁ ଆଧାରରେ ସେମାନେ ମତଦାନ ବା ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରୁଛୁ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା।